ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର କଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର କଲେ ମଶାଣିରେ ବାସ। ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ରାମ, ଆରେ ମୋର ରାମ, ତୁ କାହିଁ ଯିବୁ ରେ ରାମ? ହେ ରାମ, ରାମ।
ମୁଁ କାହିଁକି ପିଶାଚୀ ମୁଖେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ତୋତେ ଛାଡ଼ି ମୁଁ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା। ମୁଁ ତୋତେ ଛାଡ଼ି ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ। ହଇଲୋ ପିଶାଚୀ, ତୁ ଏ କଣ କରିଦେଲୁ? କ୍ଷଣକ ମଧ୍ୟେ ମୋର ସୁଖ, ଶାନ୍ତି, ଆନନ୍ଦ ଉତ୍ସବକୁ ଛାରଖାର କରିଦେଲୁ। ସ୍ୱାମୀ ଦ୍ରୋହିଣୀ ନାରକୀ ନାରୀ ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କଣ୍ଟାରେ। ମୋ ରାମଚନ୍ଦ୍ର କି ଦୋଷ କରିଥିଲା, ଆଜି ତାକୁ ତୁ ନିର୍ବାସିତ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୁଁ ଆଉ ବଞ୍ଚି ପାରିବି ନାହିଁ। ରାମ।
କୁଳର ପୁଅ କପତିର କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପତିର କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରିନା, କଥା ସରେ ନା, କଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ମହାରାଜ, ଏଇ ମହାରାଜ, ଏ କ'ଣ ବିଛଣା ବିହୀନ ଭାବେ ମଝି ଅଗଣ୍ଡିଟାରେ ପଡ଼ି ରହିଛନ୍ତି? ଏ ମହାରାଜ, ବେଳେ ବେଳେ ଶରୀର ତବ ହଇଲାଣି କ୍ଷୀଣ, କଣ୍ଠ ତବ ହଇଲାଣି ଶୁଷ୍କ। ନିଅ, ଉଠ ମହାରାଜ, ସୁମିଷ୍ଟ ସୁବାସିତ ପାନୀୟ ଜଳ ନେଇ ଆସୁଛି, ନିଅ, ଉଠନ୍ତୁ।
କିଏ ହତ ଭାଗିନୀ କୌଶଲ୍ୟା? ଯା ରାଣୀ, ଚାଲିଯାଅ ସମ୍ମୁଖରୁ ମୋହର। ସର୍ବ ଦୁର୍ଦ୍ଦଶାରେ ମୁଁ ଯେ ହଇଲି କାରଣ, ଭୋଗିବାକୁ ଦିଅ ମତେ ମୋର କୃତ କର୍ମ ଫଳ। ନ ଚାହ ଏ ପାତକର ମୁଖ।
ଏ କ'ଣ ଆଶ୍ଚର୍ଯ୍ୟ ଲାଗେ ତମ ବାକ୍ୟ ଶୁଣି ପ୍ରଭୁ। ଯାହାର କଣ୍ଠ ଶୁଣିବା ମାତ୍ରେ ଆପଣଙ୍କର ଲୋମ ଟାଙ୍କୁଳି ଉଠୁଥିଲା, ଯାହାର ପାଦର ସ୍ପର୍ଶ ଶୁଣିବା ମାତ୍ରେ ଆପଣ ବିଚଳିତ ହୋଇପଡୁଥିଲେ, ଆପଣ ତାଙ୍କୁ ହିଁ ଚିହ୍ନି ପାରିଲେନି। ଏଇ ମହାରାଜ, ମୁଁ ପରା ତବ ପ୍ରେୟସୀ କୈକେୟୀ।
ତୁ ପ୍ରେୟସୀ ନା ପାପୀ ଅତି?
ମହାରାଜ,
ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଛୁ ତୁ ମୁର୍ମୁଷର ରସିବାକୁ ତୃଷା।
ମହାରାଜ,
ଏଇ ଯେ ତୋ ହସ୍ତରେ ବିଷପତ୍ର, ଦେ, ଅକଣ୍ଠ ପାନ କରି ନ ରଖିବି ଘୃଣ୍ୟ ଜୀବନ ମୋହର।
ମହାରାଜ, ଏ କଣ ମହାରାଜ? ସୂର୍ଯ୍ୟ ବଂଶ ସତ୍ୟର ସେବକ, ବଳି ବେନୁ ମାନଧାତା, ପୃଥ୍ୱୀ ଅମରୁକ୍ଷ ଅନରଣ୍ୟ ରଘୁ ଅଯୋଧ୍ୟ ଅଯୋଧ୍ୟାର କୀର୍ତ୍ତିମାନ ରାଜା, ସର୍ବେ ଜଗତେ ପ୍ରସିଦ୍ଧ।
କୈକେୟୀ,
ସତ୍ୟରେ ଏ ମହାରାଜ, ସତ୍ୟର ପୂଜାରେ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହେଇଥିଲେ ଚଣ୍ଡାଳର କୃତଦାସ ନା? ସେଇ ସତ୍ୟର ଆବଦ୍ଧ ତୁମେ ନା ମହାରାଜ? ତେବେ କିମ୍ପା ହୁଅ ମନସ୍ତାପ, ତେବେ କିମ୍ପା ହୁଅ କାରୁଣ୍ୟ କାତର? ସତ୍ୟ ସନ୍ଧି ରାମ କିନ୍ତୁ ଆସି ଅକୁଣ୍ଠିତ। ସତ୍ୟ ତବ ପାଳନ ପ୍ରସ୍ତୁତ ମହାରାଜ, ସତ୍ୟ ତବ ପାଳନ ପ୍ରସ୍ତୁତ।
ମାୟାବିନୀ କୁହୁକିନୀ ନାରୀ,
ଏ ମହାରାଜ, ଏ ମହାରାଜ, ବେଳେ ବେଳେ ଶରୀର ତବ ହଇଲାଣି କ୍ଷୀଣ, କଣ୍ଠ ତବ ହୋଇଅଛି ଶୁଷ୍କ। ନିଅ, ନିଅ ମହାରାଜ, ଏଇ ସୁବର୍ଣ୍ଣ ସୁଗନ୍ଧିତ ଜଳ ନିଅନ୍ତୁ ମହାରାଜ, ନିଅ।
ବିଶ୍ୱାସ କରିବି ନାହିଁ କି ନାରୀ, ନ କରିବି ତୋ ହସ୍ତର ଜଳ ସ୍ପର୍ଶ କେବେ, ନ ଚାହିଁବି ତୋର ନିର୍ଲଜ ମୁଖ ଆଉ। ସରିଛି, ସରିଛି ସର୍ବସ୍ୱ ମୋହର। ନିଃସ୍ୱ ନିଃସହାୟ ଆଜି ଏଇ ରାଜା ଦଶରଥ। ଆସ, ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ।
ଦିଅ ପରେ ଦୃଢ଼ ଆଲିଙ୍ଗନ।
ଏଇ ପ୍ରଭୁ ମହାରାଜ, ମହାରାଜ, ଏ କଣ ଆପଣ ଏ ଅଯୋଧ୍ୟାର ମୂଳ ମୁଖ ଆପଣ ଏମିତି ଭାଙ୍ଗି ପଡୁଛନ୍ତି? ମହାରାଜ, ଆପଣ ପରା ଦିନେ କହୁଥିଲେ ମହା ମହା ମୁନି ଋଷିମାନେ ମହା ମହାସଭାରେ ଆପଣଙ୍କ ବଂଶ ଚରିତ୍ର ବିଷୟରେ ଗୁଣଗାନ କରୁଛନ୍ତି ଆଉ କହୁଛନ୍ତି ଯେ ଅଯୋଧ୍ୟାର ରାଜା ଜଣେ ସତ୍ୟପରାୟଣ ରାଜା, ସେ ସତ୍ୟ ଲାଗି ନିଜ ସ୍ୱର୍ଣ୍ଣମୟ ଅଯୋଧ୍ୟାକୁ ମଧ୍ୟ ଶୂନ୍ୟ ବର୍ଣ୍ଣନ କରି ରହିପାରିବେ ନାହିଁ। ଆଉ ଆପଣ ଏମିତି ବିଚଳିତ ହେଇଯାଉଛନ୍ତି କାହିଁକି ମହାରାଜ? ଦେଖନ୍ତୁ ମହାରାଜ, ଏଇ ଆସୁଅଛି ରାମଚନ୍ଦ୍ର। ଏଇ ମୁହୂର୍ତ୍ତରେ ତାକୁ ସବୁକିଛି କହିଦିଅନ୍ତୁ। ହଁ, ଏମିତିରେ ବି ସେ ସବୁକିଛି ଜାଣିସାରିଥିବ, କିନ୍ତୁ ଆପଣଙ୍କ ମୁଖରୁ ମୁଁ ଚାହେଁ ଆପଣ ନିଜ ସ୍ୱମୁଖରୁ କହିବେ ଯେ ଏହି ମୁହୂର୍ତ୍ତରେ ହିଁ 14 ବର୍ଷ ବନବାସ ଯିବା ପାଇଁ।
କୂଳର ପୁଅ ଯେ ଚାଲିଯିବ ବନ, ବାପାର ନ ଚାହିଁ ମାର କଷଣ କିଏ ବା ବୁଝିବ ପିଞ୍ଜରା ତଳର ଦୁଃଖ। ନିରୀହ କପଟିର କଟିଗଲା ଡେଣା, କପାଳକୁ ଘଟି ଯେତେ ଅଘଟଣା। ନିରୀହ କପଟିର କଟିଗଲା ଡେଣା, କପାଳକୁ ଘଟି ଯେତେ ଅଘଟଣା। କଥା ସରେ ନା, ବ୍ରତ ମରେ ନା।
ସ୍ୱାମୀ।
ପ୍ରଭୁ, ପ୍ରଭୁ, ଏ ଶ୍ରୀପାଦ ସେବିକାକୁ ତୁମ ସାଙ୍ଗରେ ନେଇଯାଆନ୍ତୁ ପ୍ରଭୁ, ତୁମ ସାଙ୍ଗରେ ନେଇଯାଆନ୍ତୁ।
ନା ନା ଜାନକୀ, ଅତୀବ ଅଲି ଅଲି ରାଜକନ୍ୟା ତୁମେ। ରାଜସୁଖ, ରାଜବିଭବ, ରାଜମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟରେ ରହିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ଏ ଦାସୀ ଆପଣଙ୍କୁ 14 ବର୍ଷ ବନବାସ ଛାଡ଼ିଦେଇ ଏକୁଟିଆ ବଞ୍ଚିବ କେମିତି ପ୍ରଭୁ, କେମିତି ବଞ୍ଚିବ? ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ, ମତେ ଯିବା ପାଇଁ ଅନୁମତି ଦିଅନ୍ତୁ ପ୍ରଭୁ, ମତେ ସାଙ୍ଗରେ ନେଇଯାଆନ୍ତୁ।
ନା ଜାନକୀ, ହୀରା ନୀଳ ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, 10 10ଟି ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକି ସ୍ପର୍ଶ କର ନାହିଁ ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରି ସେଇ ନିଗଞ୍ଚ କାନନ ମଧ୍ୟରେ 14 ବର୍ଷ ଅତିବାହିତ କରିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
କିନ୍ତୁ ପ୍ରଭୁ, ହୀରା ନୀଳା ମୋତି ମାଣିକ ସେସବୁ ଭୂଷଣ ହଉଛ ଆପଣ। ଆପଣ ସେସବୁ ଛାଡ଼ି ଯେତେବେଳେ ବନକୁ ଚାଲି ଯାଉଛନ୍ତି, ମୁଁ ସେସବୁ ପରିଧାନ କରି କି ଲାଭ ପାଇବି ପ୍ରଭୁ? ଏତିକି ଦୟା କରନ୍ତୁ ପ୍ରଭୁ, ମନା କରନ୍ତୁନି। ଆପଣଙ୍କ ସାଙ୍ଗରେ ମତେ ନେଇଯାଆନ୍ତୁ ପ୍ରଭୁ, ନେଇଯାଆନ୍ତୁ।
ହେଉ ଜାନକୀ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି I ରାଜସୁଖ ରାଜବାବୁକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ସଖୀ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ତୁମେ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ସେଇ ଜଙ୍ଗଲ ମଧ୍ୟରେ ଏଇ 14 ବର୍ଷ ମଧ୍ୟରେ ଭ୍ରମିତ କରିବା ସମୟରେ ତୁମେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ଯେପରି ଲୋଭାସକ୍ତ ନ ହୁଅ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜୀବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ହେଉ ଜାନକୀ, ତେବେ ଆସ, ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ, ମୁଁ ଆଜି କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଏ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ, ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ, ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଦନ୍ତୁରିତ ପଥର ଆଜି କ୍ଷୀଣ ସୂର୍ଯ୍ୟାଲୋକ ଭୂମିକି ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟ ରହିବା ତୁମ ପାଖେ ଅତୀବ କଷ୍ଟ। ତା ଛଡ଼ା ବାବୁ, ବିଦ୍ୱତଞ୍ଚ ନୃପତଞ୍ଚ ନୈପତୁଲ୍ୟ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଆମେ ଜଣେ ବିଦ୍ୱାନକୁ ଏବଂ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତିରେ ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟା ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଭାଇ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ପୁଣି 14 ବର୍ଷ ବନକୁ ଚାଲିଯିବ। ଏ ସ୍ଥାନଜ ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗେ ନେବ ନାହିଁ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ।
ଆପଣ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଆପଣଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମତେ ପୁଣି ସୁଯୋଗ ଦିଅନ୍ତୁ।
ଆରେ ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଆମେ ପୁରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ବିଭବ ମଧ୍ୟରେ ଆମେ ହେଉଛନ୍ତି ଜନ୍ମ। କାହିଁ ତାହା ଆମର ଶକ୍ତି ଯେ ସେଇ ଖରା, ବର୍ଷା, ଶୀତକୁ ସହି 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟରେ ରହିବା? ତା ଛଡ଼ା ବାବୁ, ପିତାଙ୍କ ଆଦେଶ ହୋଇଅଛି ଯେ ମୁଁ ହିଁ ବନଯାତ୍ରା କରିବି। ତୁମେ କାହିଁକି ଅକାରଣେ ମୋ ସହିତ ଆସି ଏସବୁ ଦୁଃସ ବେପାରକୁ ସହ୍ୟ କରି ସେଇ 14 ବର୍ଷ ମଧ୍ୟରେ ସେ ଜଙ୍ଗଲ ମଧ୍ୟରେ ରହିବ ଭାଇ? ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, କାହିଁକି ଏପରି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବନିତାରେ ଲିଖିତ ଅଛି ଭାଇ, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସୁଥାନ୍ତି। ଭାଇ, ଆପଣ ଯଦି ମତେ ସଙ୍ଗତରେ ନ ନେବ, ତାହେଲେ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟଳ ମାତଙ୍ଗ ବିଜଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି, ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି ମୁଁ କଦାପି ସହ୍ୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ପରିଶେଷରେ ଏଇ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହେଇ ଆସିଅଛ। ଆଉ ଏ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜଶୋକ ରାଜବାବୁକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ତୁମେ ମଧ୍ୟ ଆଜିଠାରୁ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ଅନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜଶୋକ ରାଜବାବୁକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେ ବିଜ୍ଞଜନମାନେ କୁହନ୍ତି, ରକାର ଭବତି ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ଆଜି ଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ଆମେ ଜଣେ ଜଣେ ସୁକୁମାର ରାଜପୁତ୍ର ରାଜନନ୍ଦିନୀ, ତଥାପି ଆଜିଠାରୁ ଜଣେ ଜଣେ ସାଧାରଣ ମାନବଙ୍କ ପରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା ଆଉ ନିଜକୁ ନିଜେ ଭୁଲିଯିବା ଯେ ଥିଲେ ଜଣେ ଆମେ ଅତି ବିଭବଶାଳୀ ରାଜପୁତ୍ର ରାଜନନ୍ଦିନୀ। ହେ ଲକ୍ଷ୍ମଣ, ଜାନକୀ, ତେବେ ଆସ, ତେବେ ଆସ ମୋ ସଙ୍ଗରେ।
ଚାଲନ୍ତୁ ଭାତୃଦେବ।
ଫୁଲ ପରି ସୁକୁମାରୀ ଶ୍ରୀ ଅଙ୍ଗଜାର କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ତୋର କୋଳରେ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କି କାହାରି ମଧୁମୟ କଣ୍ଠ, କାହାରି ସୁଧାବଳ ନଳିତ ନିସ୍ୱର! ଏଇ କି ମୋର ପ୍ରାଣର ପ୍ରତିମା ରାମ? କିନ୍ତୁ ଆଜି ଏ କଣ ଦେଖେ ମୁହିଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ ତାପସ ବେଶେ, ପୁତ୍ର ମୋର କରେ ବନେ ଯାତ୍ରା। ରୂପେ ଗୁଣେ ବିଶ୍ୱ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେହି ରାମ?
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏହି ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତୁମରି ଆଶୀର୍ବାଦେ ଏଇ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି, କାଲି ପରି ବିତିଯିବ 14 ବର୍ଷ ମାନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀ ଚରଣ ତବ। ତେଣୁ ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ମତେ ହାସ୍ୟାସ୍ପଦ ବୋଲେ ବିଦାୟ ଦିଅନ୍ତୁ।
ଅଯୋଧ୍ୟାରେ ଘଟିଗଲା କାଳ ଛାୟା ଧାମ, ସତୀ କି ଫେରିବା ମୋର କୋଳକୁ ରାମ।
ରାମ, ଲକ୍ଷ୍ମଣ, ଆରେ ପୁତ୍ର ମୋର, ତୁମକୁ ଛାଡ଼ି ମୁହୂର୍ତ୍ତକ ମଧ୍ୟ ମୁଁ ବଞ୍ଚି ପାରିବି ନାହିଁ ରେ ବାବା। ହେ ଭଗବାନ, ଏ କଣ ଦେଖୁଅଛି ମୁଁ? ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
ଯାଉ ତେଜିକି ପାଇଁ ନିଷ୍ଠୁର ପିତାକୁ।
ପିତା,
ନା ରେ, ପିତା ବୋଲି ପରିଚୟ ଦାନେ ରସ ନାମ ହୁଏ କଳଙ୍କିତ।
ପିତା,
ଲକ୍ଷ୍ମଣ,
ଘଟିଲା ଅଯୋଧ୍ୟା କାଳେ ରାମରେ, ଚାଲିଯିବ ପୁତ୍ର ଝୁରି ସ୍ନେହ। ଘଟିଲା ଅଯୋଧ୍ୟା ଏବେ ଶୂନ୍ୟରେ, ରାମ କରି ଛାଡ଼ି ଯିବ ବନ। ଏଠି ଅଯୋଧ୍ୟା କାନ୍ଦିବ, ଏଠି ମାତା ଯେ ଝୁରିବ। ଏଠି ଅଯୋଧ୍ୟା କାନ୍ଦିବ, ଏଠି ମାତା ଯେ ଝୁରିବ, ଝୁରିବ ସବୁ ଜୀବନ। ରାମ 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 ରାମ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ସେପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ଏ ସୌମିତ୍ରୀ କଣ କରିଥାନ୍ତା ପିତା?
ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା। ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଡ଼ନ୍ତ କାନିରେ ବତ୍ସ ବାନ୍ଧି ରଖିଥିଲା। ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା?
ଲକ୍ଷ୍ମଣ,
ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ।
ନା ନା ରେ ଲକ୍ଷ୍ମଣ, ଏ ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ। ଗଳାରେ ତାର କାଳ ଫାଶ ଭିଡ଼ିଛି ପିଶାଚୀ।
ପିତା,
ସତ୍ୟ ଛଳେ, ସତ୍ୟ ଛଳେ ସେ ମତେ ତିଳ ତିଳ କରି କରିବରେ ହତ୍ୟା।
ପିତା,
ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ ରେ, ଫେରିଆ ତୁ ହସି ହସି। ଅଯୋଧ୍ୟା କାନ୍ଦୁଛି ବସି, ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି।
ପିତା, ପିତା,
ଲକ୍ଷ୍ମଣ,
ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି। କାହିଁକି ନା ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ୍ ସେଇ ପୁଷ୍ପ ମଧ୍ୟ ଗୋଟିଏ ଧନୀକୁ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ ପିତା। ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ କାହିଁକି ଆମକୁ 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ଲକ୍ଷ୍ମଣ, ସଂଯତ ରୁହ ଲକ୍ଷ୍ମଣ, ସଂଯତ ରୁହ।
ଲକ୍ଷ୍ମଣ,
ଏତେ ଭାତୃପ୍ରେମ, ଏତେ ଯଦି ଭାତୃପ୍ରେମ ଉଛୁଳି ପଡୁଛି ଏହି ମୁହୂର୍ତ୍ତରେ, ହଁ ହଁ, ଏହି ମୁହୂର୍ତ୍ତରେ ତୁମେ ମଧ୍ୟ ତୁମ ଜ୍ୟେଷ୍ଠ ଭ୍ରାତାଙ୍କ ସହ 14 ବର୍ଷ ବନବାସ ଗମନ କର।
ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ପରେ ହତ୍ୟା କରି ପାପ ୟାଚି କାଳ ନାଗୁଣୀକୁ ଦୂର କରିଦେବି ଦେବ ପଥର କଣ୍ଟକ।
ଲକ୍ଷ୍ମଣ,
ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୋଇଛି କଳଙ୍କିତ।
ଲକ୍ଷ୍ମଣ,
ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ।
ଲକ୍ଷ୍ମଣ, ସଂଯତ ରଖ ଲକ୍ଷ୍ମଣ, ସଂଯତ ରଖ।
ହେ ଭଗବାନ, ଏ କଣ ଦେଖୁଅଛି ମୁଁ?
ପିତା, ପିତା, ଆପଣ ଏ କଣ କହୁଛନ୍ତି ପିତା? ଆପଣ କହୁଛନ୍ତି ନା ଅଙ୍ଗ ଆମର ଅକର୍ମଣ୍ୟ? ନାହିଁ ପିତା, ଆପଣଙ୍କ ଔରସରୁ ଆମେ ଚାରି ଭାଇ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ, ରାମ, ଲକ୍ଷ୍ମଣ ଦେଖି ଭରତ, ଶତ୍ରୁଘ୍ନ। ଆମମାନଙ୍କୁ ହର୍ଷୋତ୍ସବରେ ବିଦାୟ ଦିଅନ୍ତୁ ପିତା। 14 ବର୍ଷ ନିମିତ୍ତ 14 ଦିନ ପରି ଖଟାଇ ଆସିବୁ ଆପଣଙ୍କ ଚରଣ ଅରବିନ୍ଦେ। ବିଦାୟ ଦିଅନ୍ତୁ ପିତା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।
ଲକ୍ଷ୍ମଣ, ହେ ଭଗବାନ, ଆରେ ଅଦୃଷ୍ଟ, ଦେଖି ଏଇ ଦୃଶ୍ୟ ରହିଛୁ କିପରି? ସର୍ବ ଗୁଣେ ସୁଲକ୍ଷଣା କୁଳବଧୂ ମୋର, ଆଜନ୍ମ ସୁକୁମାରୀ ସେ ଜନକ କୁମାରୀ, ଆଜି ଭିକାରୁଣୀ ବେଶେ କରେ ପରେ ଯାତ୍ରା।
ମା, ମୁଁ ଆଶୀର୍ବାଦ କରୁଛି, ତୁମେ ତ ପତିଦେବ ସଙ୍ଗେ ବନଯାତ୍ରା କର।
ପିତା, ଆପଣ ମତେ କ୍ଷମା କରିଦେବେ ପିତା। ଆପଣ କେ ବୃଦ୍ଧ ଅବସ୍ଥାରେ ମୋ ସେବାରୁ ବଞ୍ଚିତ ହେଲେ। ଆପଣ କ୍ଷମା କରିଦେବେ ପିତା। ଆମକୁ ବିଦାୟ ଦିଅନ୍ତୁ ପିତା, ଆଶୀର୍ବାଦ କରନ୍ତୁ।
ଯାଅ ମା, ପତି ସେବା ସୌଭାଗ୍ୟରେ ହୋଇ ରୁହ।
ପିତା।
ହଁ ପିତା, ନେଉଛି ବିଦାୟ। ମା, ମା, ନେଉଛି ବିଦାୟ। ପ୍ରଣାମ ଚରଣେ ତବ।
ମମତାର ଡୋରି ଛିଡ଼େଇ ଦେଲୁ ରେ, ପାଇଲୁ ତୁ କେଉଁ ଲାଭ? ମନେ ଯଦି ତୋର ଥିଲା ଏତେ କଥା, କାହିଁକି ଯୋଡ଼ିଲୁ ଭାବ? ମମତାର ଡୋରି ଛିଡ଼େଇ ଦେଲୁ ରେ, ପାଇଲୁ ତୁ କେଉଁ ଲାଭ? ମନେ ଯଦି ତୋର ଥିଲା ଏତେ କଥା, କାହିଁକି ଯୋଡ଼ିଲୁ ଭାବ? ଏଠି ରାମ ଗଲେ ବନବାସ, ରାମ ବିନା କି ଅଯୋଧ୍ୟା ଦେଶ। ଏଠି ରାମ ଗଲେ ବନବାସ, ରାମ ବିନା କି ଅଯୋଧ୍ୟା ଦେଶ। ଅଯୋଧ୍ୟା ନଗରୀ ଅନ୍ଧାର ଘଟିଛି, ଅଯୋଧ୍ୟା ନଗରୀ ଅନ୍ଧାର ଘଟିଛି, ଅଦିନେ କୁହୁଡ଼ି ଆସି ଫେରିଆରେ ହସି ହସି, ଫେରିଆରେ ହସି ହସି, ଫେରିଆରେ ହସି ହସି।
ଯାଅ ରାମ, ମୁଁ କରେ ଆଶୀର୍ବାଦ, ପିତୃଙ୍କ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ନିଜ ନାମ, ନିଜ ଯଶ, ନିଜ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳେ। ହେଲେ ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହଁ, ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ ପ୍ରକୃତ ବୁଝିବ ବ୍ୟତୀତର ବ୍ୟଥା। ଆଉ ସେତେବେଳେ ଜାଣିବ କି ଅଭାବ ରହିଛି ଅଯୋଧ୍ୟା ନଗରେ, ଆଉ କି ଦୁର୍ଗୁଣ ରହିଛି ଆମ ମହାରାଜାଙ୍କ ପାଖରେ। ରାମଚନ୍ଦ୍ର, ଆଉ ଗୋଟିଏ କଥା ମନେ ରଖ ପୁତ୍ର, ପଥର ହେଉଛି ଦୁଇ ପ୍ରକାରର। ଗୋଟିଏ ପଥର ଯେ ବଢ଼େଇର ପ୍ରତ୍ୟେକଟି ମାଡ଼କୁ ସହ୍ୟ କରି ଗୋଟିଏ ସୁନ୍ଦର ରୂପ ପାଲଟିଥାଏ, ଆଉ ସେଇ ପଥରକୁ ଏଇ ନର୍କ ଭରା ସମାଜ ମନ୍ଦିର ଭିତରେ ରଖି ଦେବତା ତୁଲ୍ୟ ପୂଜା କରନ୍ତି। କିନ୍ତୁ ଅନ୍ୟ ପଥରଟି ଜାଣିଛ ପୁତ୍ର, ଯେ ବଢ଼େଇର ମାଡ଼ଟାକୁ ସହ୍ୟ ନ କରିପାରି ଦୁଇ ଫାଳ ହୋଇଯାଇଥାଏ। ଆଉ ଜାଣିଛ ପୁତ୍ର, ସେଇ ପଥରକୁ ଏଇ ନର୍କ ଭରା ସମାଜ କୋଉ ଦୃଷ୍ଟିରେ ଦେଖେ? ତାକୁ ନଦୀ ତୋଠ ପୋଖରୀରେ ପକାଇ ଗୋଡ଼ ଘଷି ମଇଳା ସଫା କରୁଥାଏ ପୁତ୍ର। ଆରେ ଏଇ ପୁତ୍ର, ମୁଁ ଚାହେଁ ତୁ ଗୋଟେ ଦେବତା ତୁଲ୍ୟ ପଥର ରୂପେ ସର୍ବ ପୂଜ୍ୟ ପାଇବୁ ରେ ପୁତ୍ର, ସର୍ବ ଜଗତେ ପୂଜ୍ୟ ପାଇବୁ। ଯାଅ ରାମ, 14 ବର୍ଷ ବନବାସ ସାରି ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାପୁରୀକୁ।
ହେଲେ ମାତା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା। ମୋର ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ଭରତ ମାମୁଙ୍କ ଘରୁ ଆସିଲା ପରେ ସେ ଯଦି ଏଇ ଅଧମ ରାମଚନ୍ଦ୍ରକୁ ପଚାରନ୍ତି, ତାହେଲେ ତାକୁ ବୁଝାଇ କହିଦେବେ ମା, ତାଙ୍କର ଏଇ ବଡ଼ ଭାଇ ଅଭୟ ରାମଚନ୍ଦ୍ର ପିତୃସତ୍ୟ ପାଳନାର୍ଥେ ଚାଲି ଯାଇଅଛି ନିଗଞ୍ଚ କାନନୀ।
ମନରୁ ସମସ୍ତ ଦୁଃଖ କ୍ଲେଶ ଅଭିମାନ ଦୂର କରି ଏହି ବୃଦ୍ଧ ପିତାକୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ। ଏତିକି ମୋର ଅଶେଷ ଥର ପାଇଁ ତୁମରି ନିକଟରେ ଅନୁରୋଧ।
ତୋ ମାତା କୌଶଲ୍ୟା ଭାରି ସରଳିଆ, ବଞ୍ଚି ଲୁହକୁ ପିଇ। ମୋର ସାନ ରାଣୀ ହୋଇଛି ବାୟାଣୀ, ତୋ ପୁଅ ପାଖରେ ନାହିଁ। ତୋ ମାତା କୌଶଲ୍ୟା ଭାରି ସରଳିଆ, ବଞ୍ଚିଛି ଲୁହକୁ ପିଇ। ମୋର ସାନ ରାଣୀ ହୋଇଛି ବାୟାଣୀ, ତୋ ପୁଅ ପାଖରେ ନାହିଁ। ଏଠି ସୁଖ ନାହିଁ ଦୁଃଖ ବେଶୀ, ଏଠି ଜୀବନ ପାଉଛି ଫାଶୀ। ଏଠି ସୁଖ ନାହିଁ ଦୁଃଖ ବେଶୀ, ଏଠି ଜୀବନ ପାଉଛି ଫାଶୀ। ମୋ ରାଜମହଲ ଖାଲି ଖାଲି ଦିଶେ, ମୋ ରାଜମହଲ ଖାଲି ଖାଲି ଦିଶେ, ଦିଶେ ନା ତ ମୁଖ ଶଶୀ। ଫେରିଆରେ ହସି ହସି, ଫେରିଆରେ ହସି ହସି, ଫେରିଆରେ ହସି ହସି।
ହଁ ପିତା, ନେଉଛୁ ବିଦାୟ। ହେଲେ ପିତା, ବନକୁ ଯିବା ପୂର୍ବରୁ ମୋତେ ସେଇ ଆଶୀର୍ବାଦ ଦିବ, ସେଇ କଣ୍ଟପୂର୍ଣ୍ଣ ଜଙ୍ଗଲ ଯେପରିକି ଆମ ପାଦକୁ ପୁଷ୍ପରାଜି ଭରିଦେବ।
ରାମ,
ଆଉ ସେ ଗ୍ରୀଷ୍ମାତ ଗ୍ରୀଷ୍ମ, ପ୍ରବଳ ଗ୍ରୀଷ୍ମ ଯେପରିକି ଆମମାନଙ୍କ ଦେହକୁ ଶିଶିରାଙ୍କ ଭରିଦେବ। ଆଉ ସେ ଶୀତର ହିମ ଛାୟା ପରି ଶିଶ ଯେପରିକି ଆମମାନଙ୍କ ଦେହକୁ ଉଷ୍ମତା ଭରିଦେବ। ସର୍ବୋପରି ଏହି 14 ବର୍ଷ ଯେପରି ଆମ ମନ ପାଇଁ 14 ଦିନ ହୋଇ ରହିବ।
ପିତା,
ପୁତ୍ର ମୋର
ଏତିକି ଆଶୀର୍ବାଦ କରି ଆମମାନଙ୍କୁ ବିଦାୟ ଦିଅନ୍ତୁ ପିତା, ଆମମାନଙ୍କୁ ବିଦାୟ ଦିଅନ୍ତୁ।
ରାମ।
ରାମ, ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉ ଧନ? ଆରେ ମୋ କଳା ମାଣିକ, ତୁ ବନେ ଚାଲିଗଲେ ତୋ ମା ତୋ ବିନା କେମିତି ବଞ୍ଚିବ ଧନ?
ମାତା,
ଆରେ ମୋ କଳା ମାଣିକ, ତୋ ବିନା ମୁଁ ଏକ ମୁହୂର୍ତ୍ତ ରହିପାରିବିନି ଧନ, ତୋ ବିନା ମୁଁ ଏକ ମୁହୂର୍ତ୍ତ ବି ରହିପାରିବିନି।
କାନ୍ଦ କାନ୍ଦ କୌଶଲ୍ୟା, ବୁକୁ ଫଟା ଚିତ୍କାର କରି କାନ୍ଦ। ଏଇ ମୋ କଳାମାଣିକ ଆଜି ଆମକୁ ଅଶ୍ରୁ ଭରା ସାଗରରେ ଡୁବାଇ ଦେଇ ସେ ଚାଲି ଯାଉଛି ତାର ପିତୃ ସତ୍ୟ ରକ୍ଷା କରିବା ପାଇଁ।
ଧନରେ ତୁମର କଳା ମାଣିକ ରାମ ଶୁଖି ଯାଇଛି ଧନରେ ତୁମର କଳା ମାଣିକରେ ସୁନା ମାଣିକ ଶୁଖି ଯାଇଛି ତୋର, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ କଳା ମାଣିକ ଧନରେ ତୁମର କଳା ମାଣିକରେ ସୁନା ମାଣିକ। 10 ମାସ 10 ଦିନ ଗର୍ଭେ ତୋତେ ଧରି କେତେ କଷ୍ଟ ସହି ଧନ ପାଇଛି ରେ ବଲି। 10 ମାସ 10 ଦିନ ଗର୍ଭେ ତୋତେ ଧରି କେତେ କଷ୍ଟ ସହି ଧନ ପାଇଛି ରେ ବଲି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ, 14 ବରଷରେ କଳା ମାଣିକ ଧନରେ ତୁମର କଳା ମାଣିକରେ ସୁନା ମାଣିକ। ଆମ କୁଳର ଲକ୍ଷ୍ମୀ ପତି ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମତେ ଆମ କୁଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମତେ ଦଇବ ଦଣ୍ଡ ବିହିଲା, ଦଇବ ଦଣ୍ଡ ବିହିଲା ଦେଇ ମତେ ଦୁଃଖରେ କଳା ମାଣିକ ଧନରେ ତୁମର
ନେଉଛି ବିଦାୟ ମା, ମା ନେଉଛି ବିଦାୟ। ପ୍ରଣାମ ଚରଣ ତବ।
ରାମ।
ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ।
ରେ ପୁତ୍ର ମୋର,
ପ୍ରଣାମ ଚରଣେ ତବ।
ଏ ବୁଦ୍ଧ ପିତାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛି ରେ ଧନ?
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଜୟ ବନେ ରାମ, ଜୟ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ରାମ।
ଜୟ ବନେ ରାମ ରେ, ଜୟ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, ତାର ରାଜସିଂହାସନ। କ୍ଷଣିକେ ତାପସ ବେଶ, ନାହିଁ ଅଭିମାନ, ସତେ ନାହିଁ ଅଭିମାନ। ଆରେ ଜୟ ବନେ ରାମ, ଜୟ ବନେ ରାମ, ସତ୍ୟ ମହିମାରେ ମଭେ ଶଶକତ ବନରେ, ସତ୍ୟ ମହିମାରେ ମଭେ ଶଶକତ ବନ। ରାମ, ରାମ, ସତ୍ୟର ପୂଜାରୀ ସୁଚି ସଦା ସଦାଚାରୀ, ଅନ୍ୟତ୍ର ଭବ ବନ୍ଧନ ଭାନମତି ଫେଡ଼ି।
ପାଟ ଖଣ୍ଡା ଦେବି। ହେ ମା ବନଦେବୀ, ମୋ ପୁତ୍ର ବଧୂଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲ ମା, ମୋ ପୁତ୍ର ବଧୂଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା। ହେ ଭଗବାନ, ସର୍ବଦର୍ପ ବିନାଶକ କରି ନାରାୟଣ, ଏସବୁ ମୁଁ କଣ କରିଦେଲି ଭଗବାନ? ଆରେ ସ୍ୱାମୀ ମୋର ଏପରି ବାରମ୍ବାର ଅଚେତ ହେଇଯାଉଛନ୍ତି। ପୁତ୍ର ମୋର ଭରତ ଆସିବା ମାତ୍ରେ ସେ ମୋତେ ନିଶ୍ଚୟ ପଚାରିବ, କଣ ହେଇଛି ଏମିତି, କାହିଁକି ଏମିତି ଜନଶୂନ୍ୟ ଦେଖାଯାଉଛି ଅଯୋଧ୍ୟା ନଗର? କି ଉତ୍ତର ଦେବି? ହେ ପରମ ବ୍ରହ୍ମ ନାରାୟଣ, ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ।